ମାନେ ପୁଣ୍ୟ ଅର୍ଜନ କରିବା ପାଇଁ ମନ୍ଦିରକୁ ଦାନ ଦକ୍ଷିଣା ଦେଇଥାନ୍ତି, କିନ୍ତୁ ଏହି ଘୋର କଳିଯୁଗରେ ଲୋକଙ୍କ ମାନବିକତା ହଜିଯାଇଛି। ଚୋରି କରିବା ପାଇଁ ମନ୍ଦିରକୁ ବି ଛାଡ଼ୁନି ଚୋର। ଗୋଟେ ପରେ ଗୋଟେ ମନ୍ଦିରରୁ ହୋଇ ଚାଲିଛି ଚୋରି। ଭଗବାନଙ୍କ ମୁକୁଟ ମୂର୍ତ୍ତି ସହ ମନ୍ଦିରର ଟଙ୍କା ପଇସା ମଧ୍ୟ ଲୁଟି ନେଇଛି ଏହି ଚୋର। ଚୋରର ଟାର୍ଗେଟ ରହିଛି ସମସ୍ତ ମନ୍ଦିର ଉପରେ। ଚାଲିଛି ସିରିଜ ମନ୍ଦିର ଲୁଟ୍। ମନ୍ଦିରର ଟାର୍ଗେଟ ଲୁଟେରା ବାଲେଶ୍ୱର ଜିଲ୍ଲା ଖଇରା ଥାନା ଟିପିସି ଗଡ଼ିଆ ଗ୍ରାମରେ ଥିବା ପୁରାତନ ଶୈବପୀଠ ବାବା ବ୍ରଜେଶ୍ୱର ପୀଠରୁ ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ବାବାଙ୍କର ସୁନା ନାଗ, ରୂପା ନାଗ ସମେତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଥିବାର ସୂଚନା ମିଳିଛି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ଅନେକ ଟଙ୍କା ଲୁଟ୍ କରିଛି ଏହି ଚୋର।
ଆମେ ବଡ଼ି ଭୋରୁ ଯେଉଁମାନେ ଏଠି ମନ୍ଦିରକୁ ଆସନ୍ତି ସଫାସଫି କରିବା ପାଇଁ, ସେଇମାନେ ପ୍ରଥମେ ଦେଖିଲେ ଯେ 4 ଫିଟ ଗେଟ୍ ଭଙ୍ଗା ହେଇଛି, ଚାବି ବି ଗୋଟିଏ ନାହିଁ। ସେମାନେ ଆମକୁ ଫୋନ୍ କଲେ, ଆମେ ଆସିକି ତତ୍କ୍ଷଣାତ ପହଞ୍ଚିଲୁ, ପରିଚାଳନା କମିଟିର ମେମ୍ବରମାନଙ୍କୁ ଜଣାଇଲୁ ଏବଂ ଜନସାଧାରଣମାନେ ବି ଆସିକି ପହଞ୍ଚିଲେ। ଆଉ ମନ୍ଦିରର ଯେଉଁମାନେ ପାଳି ପୁରୋହିତ ଯେଉଁମାନେ ଅଛନ୍ତି ସେମାନେ ଆସି ପହଞ୍ଚିଲେ। ସମସ୍ତଙ୍କ ଉପସ୍ଥିତିରେ ଆମେ ଦେଖିଲୁ ଆଉ ମା ପାର୍ବତୀଙ୍କ ମନ୍ଦିର ଭଙ୍ଗା ହେଇଛି, ଆଉ ମା ଦୁର୍ଗାଙ୍କର ମନ୍ଦିର ଭଙ୍ଗା ହେଇଛି, ତାପରେ ଲକ୍ଷ୍ମୀନାରାୟଣ ମନ୍ଦିର ଭଙ୍ଗା ହେଇଛି, ଗର୍ଭଗୃହର ମଧ୍ୟ ଚାବି ଭଙ୍ଗା ହେଇଛି। ସବୁ ଅଳଙ୍କାର ଯାହା ଥିଲା ପ୍ରଭୁଙ୍କର, ମାଆଙ୍କର ସବୁ ଅଳଙ୍କାର ସବୁ ଲୁଟ୍ ହେଇଛି। ଆଉ ତା ସଙ୍ଗେ ସଙ୍ଗେ ଶନି ମନ୍ଦିର ଆଗରେ ଥିବା କୋଠ ଭଣ୍ଡାର ତାକୁ ମଧ୍ୟ ଭାଙ୍ଗିକି ନେଇଯାଇଛନ୍ତି। ଇଏ ସମସ୍ତ ମନ୍ଦିରର ଆସବାବପତ୍ର ଲଗାଇକି ଅନୁମାନ 4 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ଅଳଙ୍କାର ସମେତ ଯାଇଛି। ଆଉ ଆମେ ଯେଉଁ CCTV camera ଲଗାଇଥିଲୁ, ସେ CCTV camera 8ଟି ଲାଗିଥିଲା, ତାକୁ ସବୁ ଚାବି କାଟି ଦେଇକି ସବୁ ବନ୍ଦ କରିଦେଇଛନ୍ତି।
ସେହିପରି ଉକ୍ତ ଗ୍ରାମରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରରୁ ରୂପାର ମୁକୁଟ, ଦୁର୍ଗା ମନ୍ଦିରରୁ ମାଙ୍କ ମୁକୁଟ, ଶନି ମନ୍ଦିରରୁ କୋଠ ଭଣ୍ଡାର ଏବଂ ପାର୍ବତୀ ମନ୍ଦିରରୁ ମାଙ୍କ ମୁକୁଟ ଚୋରି କରିନେଇଛନ୍ତି ଏହି ଚୋର। ସେହିପରି ସିମୁଳିଆ ଥାନା ଅନ୍ତର୍ଗତ ଆନନ୍ଦପୁର ଗ୍ରାମରେ ରଘୁନାରାୟଣ ମନ୍ଦିରର ତାଲା ଭାଙ୍ଗି ସୁନାର ମୁକୁଟ ସମେତ ବିଭିନ୍ନ ଅଳଙ୍କାର ଏବଂ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ନେଇ ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି। ଚୋର ଏତେ ସାତିର ଯେ ସିସିଟିଭିର ତାରଗୁଡ଼ିକ ମଧ୍ୟ କାଟି ଦେଇଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ଏନେଇ ଖଇରା ପୋଲିସ ଅଧିକ ଛାନଭିନ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଚୋରକୁ ଧରିବାର ଚେଷ୍ଟା କରୁଛନ୍ତି ପୋଲିସ ଅଧିକାରୀ। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।